ଖବର ବାଜିଲା, ଠିକାଦାର ଚେତିଲେ। ଖବର ପ୍ରସାରଣ ପରେ ଏବେ ଫଟା କାନ୍ଥରେ କାଦୁଅ ଲେସୁଛି ବିଭାଗ। ଆମେ ସେଇ ଘଟଣା କହୁଛୁ, ଯେତେବେଳେ ବିଜୁ ସେତୁକୁ ନେଇ ଖବର ହୋଇଥିଲା ପ୍ରସାରଣ, ଏବେ ସେଇ ବିଜୁ ସେତୁର ଯେଉଁ ଭାଙ୍ଗି ପଡ଼ିଥିଲା ବା ଯେଉଁଭଳି ପରିସ୍ଥିତିରେ ବିଜୁ ସେତୁ ଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଦେଖାଦେଇଥିଲା, ଏବେ ଖବର ପ୍ରସାରଣ ପରେ ଠିକାଦାର ଏବଂ ତାଙ୍କର କିଛି ସହକର୍ମୀ ଆସି ଯେଉଁଭଳି ଭାବରେ ୟାକୁ ପ୍ୟାଚ୍ ପକା କାମ କରୁଛନ୍ତି, ହୁଏତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦେଖାଉଛୁ ସେ ଦୃଶ୍ୟକୁ। ଇଏ ହେଉଛି ସେଇ ବିଜୁ ସେତୁ, ଯେଉଁ ଦୀର୍ଘ 2 ଦିନ ତଳେ ଆମେ ଦେଖାଇଥିଲୁ ଯେ ବିଜୁ ସେତୁର କେଉଁଭଳି ପରିସ୍ଥିତି ଥିଲା, ଏଭଳି ଭାଙ୍ଗି ପଡ଼ିଥିଲା। ଏବେ ସେଇ ବିଜୁ ସେତୁ ତଳେ କିଭଳି ବାଲି ବସ୍ତା ଦେଇ ପ୍ୟାଚ୍ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଏକ ଦୃଶ୍ୟ ଏଠି ଦର୍ଶାଇବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କର ଯେଉଁ ମଧୁଚନ୍ଦ୍ରିକାରେ ଏ ପୋଲ ନିର୍ମାଣ କରାଯାଇଥିଲା ବା ବିଜୁ ସେତୁ କରାଯାଇଥିଲା, ଏ ବିଜୁଙ୍କ ନାଁରେ ଯେଉଁ ସେତୁ ହୋଇଛି, ଏ ବିଜୁଙ୍କ ନାଁକୁ ମଧ୍ୟ ବିକ୍ରି କରିବାକୁ ପଛେଇ ନାହାନ୍ତି କେନ୍ଦ୍ରାପଡ଼ାର ବିଭାଗୀୟ ଅଧିକାରୀମାନେ। ଆମେ ଏଇଥିପାଇଁ ଏ ଘଟଣା ସାମ୍ନାକୁ ଆଣୁଛୁ ଯେ ଯେତେବେଳେ 2 ଦିନ ତଳେ ଆମେ ଖବର ସାମ୍ନାକୁ ଆଣିଥିଲୁ ଯେ ବିପଦରେ ରହିଛି ବିଜୁ ସେତୁ, ତ ବିଜୁ ସେତୁ କିଭଳି କାମ କରାଯାଇଥିଲା, ଠିକାଦାର ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ, ଏହାର ତଦନ୍ତ ହେଉଥିଲା କି ନାହିଁ, ଏହାର ତଦାରଖ କରିବା ଦାୟିତ୍ୱରେ କେଉଁମାନେ ଥିଲେ, ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା, ସେତେବେଳେ ବିଭାଗୀୟ ଅଧିକାରୀମାନେ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ହେଲେ ଏବଂ କ୍ୟାମେରା ସମ୍ମୁଖରେ କେହି ପ୍ରତିକ୍ରିୟା ଦେବାକୁ ରାଜି ରହିଲେନି। ଆମେ ଏଠି ଦୁଇଟି ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ଆମେ ଆଗେଇଛୁ, ଆମ ଦେଶ ଆଗଉଛି, ଆମେ ଡିଜିଟାଲ ଦୁନିଆରେ ପହଞ୍ଚିଛେ ବୋଲି ଯେଉଁ ନାରା ପିଟୁଛେ, ଇଏ ହେଉଛି ସେ ଡିଜିଟାଲ ଦୁନିଆ ବା ଡିଜିଟାଲ ଇଞ୍ଜିନିୟରଙ୍କ ଡିଜିଟାଲ କାମ। ଇଏ ହେଉଛି ଇଂରେଜୀ ଅମଳର ପୋଲ। ଆମେ ପୋଲକୁ ଦେଖାଉଛୁ ବା ଏ ସେତୁକୁ ଦେଖାଉଛୁ। ଏ ହେଉଛି ଇଂରେଜୀ ଅମଳର ସେତୁ, ଯେଉଁ ସେତୁ ଏ ପର୍ଯ୍ୟନ୍ତ କୌଣସିଠାରେ ଯଦିଓ ସାମାନ୍ୟ କୌଣସି କ୍ଷତି ହୋଇଛି, ହେଲେ ଏଭଳି କ୍ଷତି ହୋଇନାହିଁ ଯେ ନବନିର୍ମାଣ ଯେଉଁ କରାଯାଇଛି ବିଜୁ ସେତୁ। ବିଜୁ ସେତୁର ସ୍ଥିତି ଏବଂ ଇଂରେଜୀ ଅମଳର ସେତୁର ସ୍ଥିତି ଆମେ ଦୁଇଟା ସାମ୍ନାକୁ ଆଣୁଛୁ ଯେ ଇଂରେଜୀ ଅମଳର ସେତୁ ଯେଉଁ ରହିଛି, ନା ଭାଙ୍ଗିଛି ନା ଏଠୁ ସିମେଣ୍ଟ ମୁଣ୍ଡା ଖସିଛି, ହେଲେ ନବନିର୍ମାଣ ବିଜୁ ସେତୁ ଯେଉଁ କରାଯାଇଛି, ଏ ଉଦ୍ଘାଟନ ପୂର୍ବରୁ ଯେଉଁ ପରିସ୍ଥିତି ଆସିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ତେଣୁ ବିଜୁ ସେତୁଙ୍କ ନାଁରେ ବା ବିଜୁଙ୍କ ନାଁରେ ଯେଉଁ ସେତୁ ନିର୍ମାଣ କରାଯାଉଛି, ଏଥିରେ କେତେ କେତେ ଚଞ୍ଚକତା କରାଯାଉଛି ଏବଂ ଏ ସେତୁ ଟଙ୍କାକୁ କେଉଁଭଳି ହରିଲୁଟ୍ କରାଯାଉଛି, ଏ ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ। ପୁଣି ଥରେ କହି ରଖୁଛୁ, ଏ ହେଉଛି ଯେତେବେଳେ ଆମେ ଦେଖାଇଥିଲୁ ବିଜୁ ସେତୁ ଭାଙ୍ଗି ଯାଇଥିଲା ଏବଂ ଭୁଷୁଡ଼ିବା ପରିସ୍ଥିତିରେ ଥିଲା, ସେଠି ବାଲି ବସ୍ତା ପ୍ୟାକ୍ କରାଯାଉଛି ଏବଂ ବାଲି ବସ୍ତା ଉପରେ ଏଠି ଡଷ୍ଟ ଗୁଣ୍ଡ ଢଳାଯାଉଛି। ଏ କୁଆଡ଼େ ବିଜୁ ସେତୁକୁ ସୁରକ୍ଷିତ ରଖିବ। ଏଠି ଯେଉଁମାନେ କାର୍ଯ୍ୟରେ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ଠିକାଦାରଙ୍କ ତରଫରୁ, ତାଙ୍କଠାରୁ ଆମେ ବୁଝି ନେବା ଯେ କେଉଁଭଳି ଭାବରେ ଏଠି କାର୍ଯ୍ୟ ହେଉଛି, କାହିଁକି ଏ ସ୍ଥିତି ଦେଖାଦେଲା ଏବଂ ବାସ୍ତବରେ କାମ କ'ଣ ହୋଇଥିଲା। ଏଠି ବିଜୁ ସେତୁ ଏଭଳି ପରିସ୍ଥିତିକି ଆସିବା ବା ସରକାର ଏଠି ଯେଉଁ ବାରମ୍ବାର ବଦନାମ ଘେରକୁ ଆସୁଛନ୍ତି, କାହିଁକି ସରକାରଙ୍କୁ ବଦନାମ କରାଯାଉଛି, ଏ ବିଜୁ ସେତୁର କାର୍ଯ୍ୟ କ'ଣ ଥିଲା? ଏ ଯେଉଁ ବିଜୁ ସେତୁ ହେଇଥିଲା, ଏବେ ଯେଉଁ ବାଲି ବସ୍ତା ପ୍ୟାକ୍ ଦିଆଯାଉଛି, ବାଲି ବସ୍ତା ପ୍ୟାକ୍ ହେଲେ
ଏଇଟା ବର୍ଷା ପାଇଁ ରିସେଣ୍ଟଲି କରାଯାଉଛି, ଲୋକ ଯାଆନ୍ତୁ, ତାପରେ ଆମେ ରେକ୍ଟିଫାଏ କରିବୁ। ଯେମିତି କରାଯାଏ, ଆମେ ଭଲସେ ପିଚୁ ଫିଚୁ କରିକି ଭଲସେ ରେକ୍ଟିଫାଏ କରିବୁ।
ବର୍ତ୍ତମାନ ଯେଉଁ କାମ ହେଇଥିଲା, କାମ ସରିଥିଲା ନା କାମ ଚାଲିଥିଲା?
କାମ ଚାଲିଥିଲା, କାମ ଚାଲିଥିଲା। ଲୋକ ଯିବା ପାଇଁ ଆମେ ନୂତନ ମାଟି ପକେଇ କାମ ହେଇଥିଲା। ଲୋକ ଯିବା ପାଇଁ ଆମେ ତାକୁ ରିସେଣ୍ଟଲି ପିଚୁ ଫିଚୁ କରିକି ଛାଡ଼ିଥିଲୁ, କିନ୍ତୁ ଦବିଲା, ଆଉ କ'ଣ କରାଯିବ ବର୍ଷାରେ।
ଟଙ୍କାର କାମ ଥିଲା ଇଏ?
କାମ ମୁଁ କହିପାରିବିନି କେତେ ଟଙ୍କା ଥିଲା।
ପୋଲ ଆପଣଙ୍କର କ'ଣ ଗାଇଡ଼ଲାଇନ୍ କହୁଛି, ଯେତେବେଳେ ଗୋଟେ ସେତୁ ନିର୍ମାଣ ହୁଏ, ସେତୁ କଲର କେତେବେଳେ ହୁଏ? ସେତୁ କାମ ସରିଲା ପରେ କଲର ହୁଏ ନା କାମ ଚାଲିଥିଲା ଭିତରେ କଲର ହୁଏ?
ନା, କାମ ସେମିତି କହିହେବନି। କାମ ସରିଲା କ'ଣ ସେଥିରେ କିଛି ନାହିଁ। କଲର୍ ତ ଯେଉଁ ମୁହୂର୍ତ୍ତରେ କରିହେବ, ସେଥିରେ ବ୍ରିଜ୍ କାମ ସରିଲା ତ ତାକୁ କଲର୍ କରିହେବ ନା।
ଏଠି କିଏ ତଦନ୍ତ କରିବାକୁ ଆସୁଛନ୍ତି ଅଧିକାରୀ?
ହଁ, ଜେଇ SDO ଆସୁଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି, କିଛି ନାହିଁ।
କିଏ ଜେଇ କିଏ ଅଛନ୍ତି ଏଠି?
ବିଶ୍ୱାଳ ସାର୍ ଅଛନ୍ତି।
ଅଛନ୍ତି ଏଠି? କାହାନ୍ତି?
ଆଜି ଆସିନାହାନ୍ତି, ସଣ୍ଡେ ଅଛି, ଆସିବେ ଆଉ।
ଆଗରୁ ଆସନ୍ତି ବିଶ୍ୱାଳ ସାର୍?
ସବୁବେଳେ ଆସନ୍ତି।
କେତେ ଥର ଆସିଛନ୍ତି? କିଛି ତାଗିଦ କରିନାହାନ୍ତି କିଛି?
ଆସନ୍ତି। ହଁ, ସବୁବେଳେ ଆସିକି ଦେଖିକି ଯାଇଛନ୍ତି, ସବୁବେଳେ ଆସନ୍ତି।
ଏ କାମକୁ ନେଇ କିଛି ତାଗିଦ କରିନାହାନ୍ତି?
କରିଛନ୍ତି। ବର୍ଷାରୁ ଯେହେତୁ ଦବି ଯାଇଛି, ଆମେ ତାକୁ ରେକ୍ଟିଫାଏ କରିବୁ। ଯାହା ବି କହିଛନ୍ତି ରେକ୍ଟିଫାଏ ହବ।
ନାଇଁ, ରେକ୍ଟିଫାଇ ହବ ଯେ ବର୍ତ୍ତମାନ ସେତୁର ପରିସ୍ଥିତି ଯାହା କୁହାଯାଇଛି ବାଲି ବସ୍ତା ଦେଇକି ପ୍ୟାଚ୍ କରିବା।
ଏବେ ଦିଆହେଇଛି, ଯେହେତୁ ବର୍ଷା ଖାଇଯାଉଛି, ତେଣୁ ବର୍ଷା ପରେ ଆମେ ତାକୁ କରିବୁ ନା ଆଉ କ'ଣ ଛାଡ଼ିଦେବୁ କେମିତି?
ଏଇ ଯୋଉ ସ୍ଥିତି ଦେଖନ୍ତୁ, ଏଇ ଯୋଉ ପୋଲର ସ୍ଥିତି, ଏଇଠିକି ଆସନ୍ତୁ, ଏଇଠିକି ଯୋଉ ପୋଲର, ଏଇ ଯୋଉ ପୋଲର, ଶୁଣନ୍ତୁ, ଏଇ ଯୋଉ ପୋଲର ସ୍ଥିତି, ଏଇଠିକି ଆସନ୍ତୁ, ଏଇ ଯୋଉ ପୋଲର ସ୍ଥିତି ଦେଖୁଛନ୍ତି, ଏଠି ରେକ୍ଟିଫାଇ କ'ଣ କରାଯିବ? ଏଇଟା ବିଭାଗୀୟ ଅଧିକାରୀ କହିଛନ୍ତି। କେମିତି ଏଇ ଯୋଉ ପୋଲର ମୁଣ୍ଡରେ ଯୋଉ ଫାଟିଛି, ପୋଲ ଯୋଉ ଭୁଷୁଡ଼ିବା ପରିସ୍ଥିତିରେ ରହିଛି, ଏହାର ରେକ୍ଟିଫାଇ କ'ଣ କରାଯିବ? ରେକ୍ଟିଫାଇ ମତଲବ କ'ଣ? ରେକ୍ଟିଫାଇ କହିଲେ କ'ଣ?
ରେକ୍ଟିଫାଏ ହବ, ଆମେ ତାକୁ ରିପେୟାର କରିବୁ। ରେକ୍ଟିଫାଏ ମିନ୍ସ ସେଇଆ, ଆମେ ତାକୁ ରେକ୍ଟିଫିକେସନ କରିବୁ ଯାହା ବି।
ସେତୁ ନିର୍ମାଣ କଲେ, ଉଦ୍ଘାଟନ ହେଇନି, ସେତୁ ଉଦ୍ଘାଟନ ହେଇନି।
ବ୍ରିଜରେ କୌଣସି କିଛି ହେଇନି, ଯାହା ଆପ୍ରୋଚ ବର୍ଷାରେ ଧୋଇଛି, ନୂତନ ନୂଆ ମାଟିରେ ହେଇଥିଲା, ତେଣୁ ବ୍ରିଜ୍ରେ କିଛି କେଉଁଠି ହେଇନି।
ନାଇଁ, ସେତୁ କାମ ହେଇକି ଉଦ୍ଘାଟନ ହେଇନି, ଆର ପୁଣି ରିପେୟାରିଂ କରିବା ପାଇଁ ଆପଣ
ସେଇଟା ମାଟି କଥା, ହାଇଟ୍ ବ୍ରିଜ୍ ଅଛି, ହାଇଟ୍ ମାଟି ପଡ଼ିଥିଲା, ସେଇଟା କହିହେବନି।
ଆପଣଙ୍କର କାମ ବେଳେ ବିଭାଗୀୟ ଇଞ୍ଜିନିୟର ନଥିଲେ କି?
ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରପର ମାନେ ଇଏରେ କାମ ହେଇଛି, ସବୁ ଇଏ ହେଇଛି, କିନ୍ତୁ ମାଟି କଥା କହିହେବନି। ନୂଆ ମାଟି ପଡ଼ିଥିଲା, ଯେହେତୁ ଦବିଛି, ଆମେ ତାକୁ ରେକ୍ଟିଫାଏ କରିବୁ।
ନାଇଁ, ରେକ୍ଟିଫାଇ କରିବେ। ମୋ କହିବା କଥା, ଯେତେବେଳେ କାମ ହେଇଛି, କାମ ସରିକି ଉଦ୍ଘାଟନ ହେଇନି, ଯେତେବେଳେ ଏଠି ଲୋକ ଯାତାୟାତ କରିବା ପାଇଁ ସେମାନଙ୍କୁ ଉଦ୍ଘାଟନ କରାଯାଇନି।
ରେନି ସିଜିନ୍ ଆସିଲା, ବର୍ଷା ଆସିଲା, ଫ୍ଲଡ୍ ଆସିଲା, ଆମେ ତାକୁ କ'ଣ କରିବୁ?
ନାଇଁ, ଆପଣଙ୍କର କ'ଣ ସେମିତି ନିୟମ ନଥିଲା? ଆପଣଙ୍କର ବିଭାଗୀୟ ଇଞ୍ଜିନିୟର ନଥିଲେ?
ହଁ, ସମସ୍ତେ ଆମେ ବି ଯାହା ସିଷ୍ଟମରେ ଆମର କାମ କରିବା କଥା ଆମେ କରିଛୁ। ପଥର ପ୍ୟାକିଂ ଦେଇଛୁ, ପଏଣ୍ଟିଂ ମାରିଛୁ, ଯାହା ଥିଲା ଆମର କରିଛୁ। ତେଣିକି ଫ୍ଲଡ୍ ଆସିଲା, ଅତ୍ୟାଧୁନିକ ବର୍ଷା ହେଲା, ଆମେ ତାକୁ କ'ଣ କରିପାରିବୁ? କିଛି କେହି ତ ହାତ ଦେଇପାରିବେନି ନା। ଯାହା ବି ନଷ୍ଟ ହେଇଛି ଆମେ ତାକୁ ରେକ୍ଟିଫାଇ କରିବୁ। ନା, ସେଇଟା କହିହେବନି। ସେଇଟା ଫ୍ଲଡ୍ ଆସିଲା ନଈରେ, ଆପଣଙ୍କର ବର୍ଷା ଲଗାତାର ଲାଗି ରହିଛି, ସେଇଟା କହିହେବନି। ବର୍ଷା କେଉଁଠି ଦବିବ, କ'ଣ ହେବ, ଆମେ ଯାହା ହେବ ଆମେ ତାକୁ ରେକ୍ଟିଫାଇ କରିବୁ। ଆପଣଙ୍କର
ବିଲ୍ ଯେତେ ଟଙ୍କାର ହଉଛି, କ'ଣ ବନ୍ୟା ବାତ୍ୟା ଆସିଲେ ବିଲ୍ କମି ଯାଉଛି?
ବିଲ୍ କାହିଁ? ବିଲ୍ ଠେଇଁ ଏଠି ସାମଞ୍ଜସ୍ୟ କିଛି ନାହିଁ। ଯଦି ବି ରାସ୍ତା କିଛି ହେଇଛି, ଏଇଟା କ'ଣ ସବୁଆଡ଼େ ତ ହେଇନି ନା। ଏଇଠି କେଉଁଠି ଆପ୍ରୋଚ୍ ଦୁଇଟା ମୁହଁ ଦବିଛି ନା, ଆମେ ତାକୁ କରିଦେବୁ, କ'ଣ ଅଛି ସେଥିରେ?
ନାଇଁ, କାମ ଆପଣଙ୍କର
ବର୍ଷା ଛାଡ଼ୁ, ଆମେ ତାକୁ କରିଦେବୁ। ଏବେ ବି ପୁଣି ଲଘୁଚାପ ଅଛି, ଆମେ ତାକୁ କରିବୁ।
ନାଇଁ, ଆପଣ କରିବେ ମାନେ କ'ଣ ଏଇଟା ବିଭାଗ କାମ ନା ଆପଣଙ୍କର ବ୍ୟକ୍ତିଗତ କାମ?
ଆମର ବ୍ୟକ୍ତିଗତ ନାହିଁ, ବିଭାଗୀୟ କାମ ଆମର। ସେଥିରେ ଆମର ଆମେ ଯେହେତୁ ଆମେ ଠିକାଦାରୀ ସଂସ୍ଥା, ଆମର କାମ ହାତରେ ଅଛି ଆମର, ଆମେ ତାକୁ କରିବୁ ରିପେୟାର।
ବିଜୁଙ୍କ ନାଁରେ ବିଜୁ ସେତୁ ହଉଛି, ଆପଣ ଆପଣଙ୍କ କଥା କହିକି ଆଡ଼େଇ ଦେବେ?
ସେଇଟା କିଛି ଆମ କଥା ନାହିଁ। ଆମେ କାମ ଯେହେତୁ କରୁଛୁ, ଆମେ ସେଇଟା କରିଛୁ।
ନାଇଁ, ଆପଣଙ୍କର କାମ ଉଦ୍ଘାଟନ ହେଇନି। ନାଇଁ, ଆପଣଙ୍କର କାମ ଉଦ୍ଘାଟନ ହେଇନି, ଆପଣଙ୍କର ପୋଲ ଭୁଷୁଡ଼ିବା ପରିସ୍ଥିତି କେମିତି ଆସିଲା?
ମୋତେ କିଛି କୁହନ୍ତୁନି, ଆପଣ ସେ ଅଫିସରଙ୍କୁ।
କାହାକୁ କହିବୁ?
ସାର୍, ଆପଣ ଆମକୁ କିଛି କୁହନ୍ତୁ।
କାହାକୁ କହିବୁ କହୁନାହାନ୍ତି?
ଆମକୁ କାହିଁ ଦେଖାଉଛନ୍ତି?
କାହାକୁ ଦେଖେଇବୁ?
ନାଇଁ, ଆମକୁ କାହିଁ
ଆପଣ କାମ ଆସିଛନ୍ତି, ରେକ୍ଟିଫାଇ କରିବେ।
ଆମେ ଯାହା ପ୍ରତିକ୍ରିୟା ଦେବା କଥା।
ନାଇଁ, ଆପଣ ରେକ୍ଟିଫାଇ କ'ଣ ହବ? ନାଇଁ, କାମର ରେକ୍ଟିଫାଇ କ'ଣ ହବ କୁହନ୍ତୁ।
ମୁଁ କିଛି କହିପାରିବିନି, ଆପଣ
ମୋର ରେକ୍ଟିଫାଇ କ'ଣ ହବ କୁହନ୍ତୁ।
ମୁଁ କିଛି କହିପାରିବିନି, ଆପଣ
ଆପଣ ରେକ୍ଟିଫାଇ କ'ଣ କରିବେ କାମ ଆଜ୍ଞା?
ନା, ପେଲୁନି।
ନାଇଁ, ଆପଣ ରେକ୍ଟିଫାଇ କ'ଣ କରିବେ କାମର? କାମର ରେକ୍ଟିଫାଇ କ'ଣ ହବ? କାମର ରେକ୍ଟିଫାଇ କହିଲେ କ'ଣ ବୁଝଉଛି ଆଜ୍ଞା? ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ଠିକାଦାରଙ୍କ ତରଫରୁ ଅଛନ୍ତି ସୁପରଭାଇଜର, ଯେ କାମ ଉଦ୍ଘାଟନ ହେଇନି, ବିଜୁ ସେତୁ ଉଦ୍ଘାଟନ ହେଇନି, ବିଜୁ ସେତୁ ଭୁଷୁଡ଼ିବା ସ୍ଥିତିକୁ ଆସିଲା, ହେଲେ ସୁପରଭାଇଜର କହୁଛନ୍ତି କାମ ରେକ୍ଟିଫାଇ କରାଯିବ। ବିଭାଗୀୟ ଅଧିକାରୀ ତଦନ୍ତ କରିଛନ୍ତି, ବିଭାଗୀୟ ଜେଇ ତଦାରଖ କରିଛନ୍ତି, ଏ ପରିସ୍ଥିତି ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ବରିଷ୍ଠ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛନ୍ତି, ସେମାନଙ୍କର କୌଣସି ନା କୌଣସି ସମ୍ପୃକ୍ତି ରହିଛି, ଯେଉଁଥିପାଇଁ କି ଏ ଠିକାଦାରୀ ସଂସ୍ଥା ଏଠି ମନମୁଖୀ କରୁଛି ଏବଂ ବିଜୁଙ୍କ ନାଁରେ ଯେଉଁ ସେତୁ ନିର୍ମାଣ ହେଉଛି, ଏ ବିଜୁଙ୍କ ସେତୁକୁ କେଉଁଭଳି ଦୟନୀୟ ପରିସ୍ଥିତିକୁ ପେଲି ଦେଉଛନ୍ତି ଏମାନେ, ବିଜୁଙ୍କ ନାଁକୁ କେଉଁଭଳି ବଦନାମ କରାଯାଉଛି। ପୁଣି କେନ୍ଦ୍ରାପଡ଼ା, ଏ ହେଉଛି କେନ୍ଦ୍ରାପଡ଼ାର ମନ୍ତ୍ରୀପଡ଼ା, ଆଉ ଏ ମନ୍ତ୍ରୀପଡ଼ା ଅଞ୍ଚଳରେ ଯେଉଁ ସ୍ଥିତି ଏବେ ସାମ୍ନାକୁ ଆସିଛି, ହୁଏତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଶା କରିବୁ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ସହ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଘଟଣାର ତଦନ୍ତ କରନ୍ତୁ ଏବଂ ଯେଉଁ ଠିକାଦାରୀ ସଂସ୍ଥା ଏ କାର୍ଯ୍ୟକୁ ନେଇଛି ହାତକୁ, ଠିକାଦାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କୁ ପ୍ରଶାସନ ତଦନ୍ତ ପରିସରଭୁକ୍ତ କରୁଛି କି ନାହିଁ, ଏବେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ପ୍ରସଙ୍ଗ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର।